ଏମ୍ ଏମ୍ ନରୱାଣେ ନୂଆ ସ୍ଥଳସେନା ମୁଖ୍ୟ ଭାବେ ଦାୟିତ୍ୱ ନେଉଛନ୍ତି, ଯାହା ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ଏମ୍ ଏମ୍ ନରୱାଣେ ଆଜି ନୂଆ ସ୍ଥଳସେନା ମୁଖ୍ୟ ଭାବେ ଦାୟିତ୍ୱ ନେଉଛନ୍ତି। ଗତ ସେପ୍ଟେମ୍ବର ମାସରୁ ନରୱାଣେ ସ୍ଥଳସେନାର ଉପମୁଖ୍ୟ ଭାବେ କାର୍ଯ୍ୟ କରୁଛନ୍ତି। ଜୁନ୍ 1980ରେ ସପ୍ତମ ଶିଖ ଲାଇଟ୍ ଇନଫାଣ୍ଟ୍ରିରୁ କାର୍ଯ୍ୟ ଆରମ୍ଭ କରିଥିବା ମନୋଜ ମୁକୁନ୍ଦ ନରୱାଣେ ଜାମ୍ମୁ ଓ କାଶ୍ମୀର ସହିତ ଉତ୍ତର ପୂର୍ବ ରାଜ୍ୟମାନଙ୍କରେ ଆତଙ୍କବାଦ ଓ ବିଦ୍ରୋହୀ ଦମନରେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। ଏଥିସହିତ ଶ୍ରୀଲଙ୍କାରେ ନିୟୋଜିତ ଭାରତୀୟ ଶାନ୍ତି ସେନାରେ ବି ପ୍ରମୁଖ ଭୂମିକା ନେଇଥିଲେ M M Naravane. Lieutenant General Naravane Eastern Commander ମଧ୍ୟ ଦାୟିତ୍ୱ ନେଇଛନ୍ତି। ଇଷ୍ଟର୍ଣ୍ଣ କମାଣ୍ଡ ଚୀନ ସହିତ ଥିବା ପ୍ରାୟ 4000 କିଲୋମିଟର ସୀମାର ସୁରକ୍ଷା ଦାୟିତ୍ୱରେ ରହିଥାନ୍ତି। ଦୀର୍ଘ 37 ବର୍ଷ ଧରି ସେ ସେନାବାହିନୀର ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିଛନ୍ତି। ଏମ୍ ଏମ୍ ନରୱାଣେଙ୍କୁ ଗୋଟେ ଚିତ୍ର ଆପଣ ଦେଖୁଛନ୍ତି ତାଙ୍କ ପାଖରେ। ଏ ଚିତ୍ର ଆଜି ସକାଳର ଚିତ୍ର, ଯେତେବେଳେ ପୂର୍ବତନ ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ ଆଜି ସକାଳେ ଯୁଦ୍ଧ ସ୍ମାରକୀ ପ୍ରଦର୍ଶନ କରିଥିଲେ। ଏମ୍ ଏମ୍ ନରୱାଣେ ମଧ୍ୟ, ଯାହା ଚିତ୍ର ଆସି ପହଞ୍ଚୁଛି, ଏ ଚିତ୍ର ରାଜଧାନୀ ଦିଲ୍ଲୀର ଚିତ୍ର। ଆଜି ଏମ୍ ଏମ୍ ନରୱାଣେ ସ୍ଥଳସେନା ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରୁଛନ୍ତି, ଯାହାର ଚିତ୍ର ଆମେ ସିଧାସଳଖ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଦୀର୍ଘ 37 ବର୍ଷ ଧରି ସେ ସେନାବାହିନୀର ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିଛନ୍ତି।